ଗତକାଲି ବି ବହୁତ ବଡ଼ ସଂଖ୍ୟାରେ ଭକ୍ତ ସମାଜ ସେଠି ଏକାଠି ହେଇଥିଲେ ବାହୁଡ଼ା ଯାତ୍ରାରେ। ଅନୟୁଜୁଆଲି ସାଧାରଣ ଭାବରେ ଯେଉଁ 4 ଲକ୍ଷ 5 ଲକ୍ଷ ଭକ୍ତ ଯାଆନ୍ତି, କାଲି ପାଖାପାଖି ଦୁଇଗୁଣା ଭକ୍ତ ସେଠି ଏକାଠି ହେଇଥିଲେ ଏବଂ ସମସ୍ତଙ୍କ ତତ୍ପରତା କାରଣରୁ, ସେବାୟତ ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ କାରଣରୁ କାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଯଥା ସମୟରେ ଏବଂ ଠିକ୍ ଢଙ୍ଗରେ ସେ କଥା ହେଇପାରିଲା ସଫଳତାର ସହିତ। ମହାପ୍ରଭୁଙ୍କ ଆଶୀର୍ବାଦରେ ସବୁ କଥା ଅତ୍ୟନ୍ତ ସଫଳତାର ସହିତ ହେଇଛି। ଏବଂ କାଲି ରାତିରେ ବି ପାଖାପାଖି 2 ଲକ୍ଷ ପାଖାପାଖି ଭକ୍ତ କାଲି ରାତିରେ ବି ଦର୍ଶନ କରିଛନ୍ତି। ସେଥିପାଇଁ ଯେଉଁଥିପାଇଁ କି ମହାପ୍ରଭୁଙ୍କ ପହଡ଼ ପଡ଼ିବାକୁ ସୁଯୋଗ ହେଇପାରିଲାନି, ଭକ୍ତମାନେ ସମସ୍ତେ ଦର୍ଶନ କଲେ। ଏବଂ ଆଜି ସୁନାବେଶ ଅଛି। ଆଜି ଯେହେତୁ ରବିବାର ଅଛି, ପାଗ ବି ଅନୁକୂଳ ଅଛି, ଆମେ ବି ଆଶା କରୁଛୁ ପାଖାପାଖି 14-15 ଲକ୍ଷ ଲୋକ ଆଜି ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବେ ବୋଲି। ସେ ଅନୁଯାୟୀ ସବୁ ପ୍ରକାର ଯାହା ଆନୁଷଙ୍ଗିକ ବ୍ୟବସ୍ଥା ହେବା କଥା ପୋଲିସ ପ୍ରଶାସନ ଦୃଷ୍ଟିରୁ, ପ୍ରଶାସନ ଦୃଷ୍ଟିରୁ ସବୁ କଥା ହେଇଛି। ଆମେ ଆଶା କରୁଛୁ ମହାପ୍ରଭୁଙ୍କର ଆଶୀର୍ବାଦରେ ସେ ବି ସଫଳତାର ସହିତ ସୁରୁଖୁରୁରେ ସେ କଥା ଲୋକମାନେ ଭଲରେ ଯାଇକି ଦର୍ଶନ କରିକି ଆସିବେ, ଆଶୀର୍ବାଦ ପାଇକି ଆସିବେ। ଗୋଟେ ପୁରୀ ସହରର ଗୋଟେ କେପାସିଟି ଅଛି, ପାର୍କିଂ ଦୃଷ୍ଟିରୁ ହେଉ କି ଲୋକଙ୍କର ଆଗମନ ସଂଖ୍ୟାର ଦୃଷ୍ଟିରୁ ହେଉ। ସେଇଥିପାଇଁ ଟ୍ରାଫିକକୁ ଯଦି ଟିକେ ସିଷ୍ଟମାଟିକ୍ ନ କରିବା, ଯଦି ଟିକେ ସଂଯମତା ଆଉ ଡିସିପ୍ଲିନିଂ ନ କରିବା, ତାହେଲେ ସେଠି ବାସ୍ତବରେ ଯେଉଁ ସମସ୍ୟା ପରବର୍ତ୍ତୀ ସମୟରେ ହେବ ସେଇଟା ଆଉଟ୍ ଅଫ୍ କଣ୍ଟ୍ରୋଲ ଯିବ। ତେଣୁକରି ତାକୁ ଆଖି ଆଗରେ ରଖିକି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। କାହାକୁ କିନ୍ତୁ ଗୋଟିଏ କଥା ହେଇଛି, ଏଥର କୌଣସି ଜଣେ ବି ବ୍ୟକ୍ତି କେହି କହିପାରିବେନି ଯେ ପୋଲିସ କିମ୍ବା କେହି ତାଙ୍କୁ ଖରାପ ବ୍ୟବହାର କରିଛନ୍ତି କି କେହି ଖରାପ ବ୍ୟବହାରର ଶିକାର ହେଇଛି। ସମସ୍ତଙ୍କୁ ଅନୁରୋଧ କରି କରିକି ପୋଲିସ ସେ କାମ କରୁଛନ୍ତି ଏବଂ ଅତ୍ୟନ୍ତ ଭଲ ଭାବରେ କରୁଛନ୍ତି, ତାଙ୍କର ଦାୟିତ୍ୱ ନିର୍ବାହନ କରୁଛନ୍ତି। ଇଏ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯାହା ହେଇଛି ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ବି ଯେଉଁଭଳି ଭାବରେ ତାଙ୍କୁ ଆମେ ଆଶା କରୁଛେ, ସେଇଭଳି ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ ବି କରାଯିବ। କାହାକୁ କିଛି ଅସୁବିଧା ହେବନି, ଲୋକେ ଭଲରେ ଭଲରେ ଯାଇକି ଦର୍ଶନ କରିକି ଭଲରେ ଫେରିବେ।